ମାମାଲୁ, ତୁ ଏଥିରୁ ସବୁ କଭର ଖୋଲିଦେନି।
ଆରେ, ମୋର ଟିକେ ଦେହ
ଦେହ ଭଲ ନାହିଁ କଣ କହିବୁ?
ଆଚ୍ଛା, ଦେହ ଭଲ ନାହିଁ?
କଣ ପାଇଁ କହୁଛି ନା?
କଣ ପାଇଁ?
ଏଇନା କଣ ଗୋଟିଏ ଜିନିଷ।
ଦେହ ଭଲ ନାହିଁ?
କହୁଛି କଣ ପାଇଁ? ଡରିବ ତାକୁ ସେ ମାରିବ।
ଖାଇଯିବ ନା କଣ ନା କଣ?
फाड़ दूंगा उसमें गुस्सा आ रहा है।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏ ସକାଳୁ ସକାଳୁ ଦେଖନ୍ତୁ, ଏଠି ଭାଇ ଭଉଣୀଙ୍କର ଆରମ୍ଭ ହେଇଯାଇଛି। ମାମାଲି ଜଷ୍ଟ ଏବେ ଉଠିଲା, 9:30 10ଟା ହେବ ସେ ଉଠୁଛି, କାହିଁକିନା ଲେଟ୍ରେ ଶୋଉଛି ତ ଲେଟ୍ରେ ଉଠୁଛି ଏବେ। ଆଉ ତ ଆଜି ଆକ୍ଚୁଆଲି ଆଜିଠାରୁ ସେ ଟ୍ୟୁସନ୍ ଯିବ, ସେଥିପାଇଁ ସେ କହୁଛି ମୋ ଦେହ ଭଲ ନାହିଁ, ମୋତେ ଡର ଲାଗୁଛି, ସେମିତି କହୁଛି ତା ଭାଇକି। ତା ଭାଇ ସହିତ ସେ ଲାଗିଛି। ଆଉ ସକାଳୁ ସକାଳୁ ସବୁଦିନ, ମାନେ ଯେବେଠାରୁ ଲକଡାଉନ୍ ହେଲାଣି, ସକାଳୁ ସକାଳୁ ଭାଇ ଭଉଣୀଙ୍କର ଏମିତି ଯୁଦ୍ଧ ହୁଏ। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ ଭାଇ ଭଉଣୀଙ୍କର ନାଟକ ସକାଳୁ ସକାଳୁ। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
କଣ ଖସ ଖସ?
ମାରି ମାରିକା ଗୋଡ଼େଇ ପକଉଛି।
ମୋର ହାଲତ କେମିତି ବୁଝିପାରୁନି।
ହଁ, ତୁ କଭର ଆଗେ ଭର୍ତ୍ତି କର। ସେ ବେଡସିଟ୍ ପକଉ, ତୁ କଭର ଭର୍ତ୍ତି କର।
ମୁଁ ତ ହାତ କେବେ କରିବିନି।
କଣ ଏମିତି ଫ୍ଲାଇଂ କିକ୍ ମାରି ମୁଡ଼ି।
खुद की बात खुद कोई नहीं होता।
ଆମେ ଟିକେ ହସିଦେଲେ। ଏଇ ହସି। ଥଣ୍ଡା ଅଛି। ଏ ହଁ।
ବୁବୁ, ଦେଖ ଏପଟେ କେତେ କମ ରହିଲା।
ଆରେ ମୁଁ କରିଦେବି, ତମେ କାଟିଦେବି।
ये क्या है? ये क्या है? घुसेगा भी नहीं।
ये चीज ना।
हाँ।
ये कर दूंगा।
मैं थोड़ी चुप रहूँ, अब तू ही बोल।
କାଲି ଯିବା, କାଲି ସଟରଡେ ଅଛି, କାଲି ୱାସିଂ ମେସିନ୍ ଚଲେଇଦେଲେ।
କାଲି ସାଟରଡେ ସଣ୍ଡେ ପକେଇବା।
ସଣ୍ଡେ ବହୁତ କାମ ରହୁଛି, ସବୁ କାମ ଲେଟ୍ ହଉଛି।
ହଟ୍।
ଏ ଛାଡ଼, ରାଗ ଧରୁଛି।
ଏମିତି କଣ କହିଲା?
ଇଏ
ଇସ୍, ଏ ଚୁଟି ଛାଡ଼, ମୁଁ ତାକୁ ତେଲ ଲଗେଇଦେବି ଆଜି।
ଇଏ ଯିବ ଏକିଟିଆ, ଏକା ଯିବ।
ନା, ସେ ଯାଉଛନ୍ତି ସମସ୍ତେ, ଗୁଡୁ।
ଏକା ଯିବ ନା?
ହଁ, ସେ ଯିବେ।
ଆଉ ରୋଜ କହୁଛୁ ସେ ଗାଡ଼ିରେ ଯାଉଛନ୍ତି।
କାଇଁ ନା ଗଲେ ଯାଉ, ତୁ ଅଂଶୁ ଗୁଡୁ ସାଙ୍ଗରେ ଯିବୁ।
ଚାଲି ଚାଲି?
ହଁ।
ଚାଲି ଚାଲି ଚାଲି।
ତୁ ଭାଇ ଯିବ ନା?
ନାଇଁ ଭାଇ।
ମୁଁ କାଇଁ?
ଉଠ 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 ସେ।
मैं गुड्डू अंशु को बोल दूंगा, उसका नाम को रख देंगे।
नहीं नहीं, गलत बात है।
ନା, ଛାଡ଼ ତାକୁ। ଏ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ରଜରେ ଯାହା ବ୍ଲଗ୍ ବନେଇଲି ଫାର୍ଷ୍ଟ ସେକେଣ୍ଡ ରଜ, ତାପରେ ଆଉ ବ୍ଲଗ୍ ବନେଇ ନାହିଁ। ମୋତେ ଭଲ ଲାଗିଲାନି, ଇଚ୍ଛା ବି ହେଲାନି। କ'ଣ ସେ ଘରେ ରହିକି କ'ଣ ବନେଇବ? ଆଉ ପିଠାପଣା ତ କିଛି ହେବାର ନଥିଲା, ନୂଆ ପିନ୍ଧିବାର ନଥିଲା, ତ ବ୍ଲଗ୍ ବନେଇ ନଥିଲି। ଆଉ ଏବେ ହେଇଗଲାଣି 10, 10:30, ସବୁ କାମ ସରିଲାଣି। ଇଏ ଶୋଇଥିଲେ ମ୍ୟାଡ଼ାମ୍ ଆମର ବେଡ଼୍ ଉପରେ, ସେଥିପାଇଁ ମୁଁ ବେଡ଼୍ ଆଜି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, କାହିଁକିନା ଏ ଝାଳରେ ନା, ଏଇ ଯେଉଁ ଖରା ଦିନରେ ମାନେ 4-5 ଦିନ ଥରେ, ମାନେ 2-3 ଦିନ ଥରେ, କାହିଁକିନା ବୁବୁର ବହୁତ ଝାଳ ତ ସବୁ ଅସନା ହେଇଯାଉଛି। ତ ତାକୁ ସବୁ ଚେଞ୍ଜ କଲା ବୁବୁ, ତାର କ୍ଲାସ୍ ଚାଲିଛି ଏବେ, ତାର ଅଧଘଣ୍ଟେ ଫାଙ୍କା ଥିଲା। ଆଉ ମୁଁ କହିଲି ତୁ ଚେଞ୍ଜ କରିଦେ। ମୁଁ ଗାଧୁଆ ପାଧୁଆ ସାରିକି, ସବୁ କାମ ସାରିକି ମୁଁ ଖାଇସାରିଛି। ଆଜି ହେଉଛି କ'ଣ କରିଥିଲି କହିଲେ, ଶାଗୁ ଉପମା ମୋ ପାଇଁ କରିଥିଲି। ଶାଗୁ ଭିଜେଇ ଥିଲା, ସେଇଟା ଉପମା କରି ମୁଁ ଖାଇଦେଲି। ଏମାନଙ୍କ ପାଇଁ ରୁଟି ଆଉ ଗ୍ରୀନ୍ ମଟର ଆଳୁ ତରକାରୀ ସେଇଟା କରିଦେଲି। ଅଛି ଅଛି, ତୁ ଯା। ଇଏ ମ୍ୟାଡ଼ାମ୍ ସବୁ ଉଠିଲେ ନା ଏବେ, ଆଉ ତ ସେ ତାର ବୁବୁ ଖାଇକି କ୍ଲାସ୍ କରୁଛି, ହଜବେଣ୍ଡ ବି ପଳେଇଛନ୍ତି ଅଫିସ୍, ଆଉ ଇଏ ତାର ଏଠି। ଆଉ ମୁଁ ଏବେ ହେଉଛି ଚା କରିକି ନେଇକି ଆସିଲି। ଯେତେ ଯାହା ହଉ ମୁଁ ବ୍ଲାକ୍ କଫି ପିଉଛି ଏବେ। ଆଉ ଏବେ ଗୋଟେ ଖୁସିର କଥା, ମୁଁ ଡାଏଟିଂ ଆରମ୍ଭ କରିଛି ଆଉ ୟୋଗା ଷ୍ଟାର୍ଟ କରିଦେଇଛି।
କିଛି ଦିନ ପାଇଁ?
2-3 ଦିନ ହେଲାଣି। ଆଉ ମୁଁ ଅଧଘଣ୍ଟେ ଲେଖା ୟୋଗା କରୁଛି। ବାବା ରାମଦେବଙ୍କର ଯେଉଁ ୟୋଗା ଅଛି, ମାନେ ୱେଟ୍ ଲସ୍ ପାଇଁ, ସେଇଟା ହିଁ କରୁଛି। ମୋର ବେଶୀ ୱେଟ୍ ଲସ୍ ଦରକାର ନାହିଁ, କିନ୍ତୁ ମୋତେ ନା ଟିକେ ଅଳସୁଆ ଲାଗୁଛି, ମାନେ ଯେମିତି ବଡି ଭାରି ଭାରି ଲାଗୁଛି, ତ ସେଥିପାଇଁ ମୁଁ ୟୋଗା ଷ୍ଟାର୍ଟ କରିଛି ଆଉ ଡାଏଟିଂ ବି ଟିକେ କରୁଛି। ଏବେ ମୋର ୱେଟ୍ ଅଛି 61.5 ଅଛି। ତ ମୁଁ ଭାବୁଛି 2-3 କିଲୋ ୱେଟ୍ କମ୍ କରିବା ପାଇଁ। ମୋର 58, 57, 58 ରହିଲେ ଠିକ୍ ଅଛି, ତ ବେଶୀ ନୁହେଁ, 57 ରହିଲେ ବି ଠିକ୍ ଅଛି। କିନ୍ତୁ ଟିକିଏ ମୋତେ ହେଭି ହେଭି ଲାଗୁଛି, ନିଜକୁ ଭଲ ଲାଗୁନି ଜମା। ନିଜକୁ ଯଦି ନ ଭଲ ଲାଗୁଛି ତାହେଲେ କରନ୍ତୁ, ଯଦି କିଛି ରିଲାକ୍ସ ଅଛନ୍ତି ତାହେଲେ କିଛି କରିବା ଦରକାର ନାହିଁ। ଆଉ ମୋତେ ଭଲ ଲାଗୁନି, ତ ସେଥିପାଇଁ 2-3 ଦିନ ହେଲା ଷ୍ଟାର୍ଟ କରିଛି। ଭାବିଛି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ କହିବେ ତାହେଲେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଆଉ ମୁଁ କ'ଣ କ'ଣ ଖାଉଛି।
ଆଉ ମୁଁ କେମିତି କ'ଣ ୟୋଗା କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୋତେ ବି ଭଲ ଲାଗିବ ଯଦି ଆପଣମାନେ ଚାହିଁବେ, ନହେଲେ କିଛି ନାହିଁ। ମୋତେ ବହୁତ ଦିନ ହେଲା ବହୁତ ଜଣ କହୁଥିଲେ, ଦିଦି, କିଛି ମାନେ ୱେଟ୍ ଲସ୍ ପାଇଁ କିଛି ଡାଏଟ୍ ହଉ, ୟୋଗା ହଉ, ଏକ୍ସରସାଇଜ୍ ହଉ, ସେୟାର କରନ୍ତୁ। ଆଉ ତ ଯଦି ଚାହିଁବେ ତାହେଲେ ମୋତେ କହିବେ। ଆଉ ମୁଁ ଗୋଟେ ମାସ ଏବେ କଣ୍ଟିନ୍ୟୁ କରି ଭାବିଛି, ଦେଖାଯାଉ ଗୋଟେ ମାସରେ କେତେ ୱେଟ୍ ଲସ୍ ହେଉଛି। ଖାଇବା ଡାଏଟ୍ ସହିତ ୟୋଗା, ଏକ୍ସରସାଇଜ୍ ଫେକ୍ସରସାଇଜ୍ ନୁହେଁ, ଖାଲି ୟୋଗା। ମୁଁ ଅଧଘଣ୍ଟା 40 ମିନିଟ୍ ଆଜି ବି କରିଛି ସକାଳେ, ଆଉ ମୋତେ ଭଲ ଲାଗୁଛି। ଏବେ ଏବେ ଷ୍ଟାର୍ଟ କରୁଛି ବୋଲି ଦେହ ହାତ ଟିକେ ବଥା ହେଇଯାଉଛି, ବାକି କିଛି ନୁହଁ। ଆଉ ସେଥିପାଇଁ ଖାଇ ଦେଇଥିଲି ଆଜି ଶାଗୁ ଉପମା, ବାଦାମ ପକେଇ ଖାଲି କରିଥିଲି, ଆଉ କିଛି ଆଳୁ ଫାଳୁ ପକେଇ ନାହିଁ। ବାକି ତ ଏମାନଙ୍କ ପାଇଁ ମୋତେ ରୋଷେଇବାସ କରିବାକୁ ପଡ଼ିବ, ମୋର ଅଲଗା କରିବାକୁ ପଡ଼ିବ। ଆଉ ତେଲ ମସଲା ଟିକେ ଆଭଏଡ଼ କରିବି ଆଉ
ଆଉ ଚିନି।
ଆଉ ଭାତ ଆଭଏଡ଼ କରିବି, ରୁଟି ଖାଇବି, ଭାତ ଖାଇବିନି। ଦେଖାଯାଉ କ'ଣ ହେଉଛି, ଗୋଟେ ମାସ କରିକି ଦେଖିବା। ବୁବୁ ତାର ଭାତ କମ୍ ଖାଇ ଖାଇ ସିଏ ବି ତାର ୱେଟ୍ ଲସ୍ କରିଦେଲାନି। ଇଏ ତାର ଗୋଟେ ଦିନ ୟୋଗା କଲା, ପେଟ, ମୁଣ୍ଡ, ଗୋଡ଼, ହାତ ସବୁ ବଥା ହେଇଗଲା, ଆଉ କଲାନି।
ତମେ ଜଣେ ଖାଲି ଭଲ।
ତା ପରଦିନ 3 କିଲୋ ବଢିଗଲା।
ତମେ ଜଣେ ଖାଲି ଭଲ।
ତାପରେ ହେଉଛି କହିଲା, ମାମା, ପେଟ ବଥା ହେଉଛି, ପେଟ ବଥା ହେଉଛି କହିକି ଗୋଟେ ଦିନ ଶୋଇଲା। ତାପରେ ତ ବାପା କ'ଣ ଆଣିଲେ, ଚିକେନ୍ କି କ'ଣ ଆସିଲା। ଚିକେନ୍ ମାଛ ଯଦି ହେଲା ନା, ୟାର ମାନେ ଆଉ ଡାଏଟ୍ ଫାଏଟ୍ ଭୁଲିଯିବ। ଇଏ ତ ଡାଏଟ୍ ଫାଏଟ୍ କିଛି କରୁନି, ମଝିରେ ମଝିରେ ଦେଖିକି କୁହେ, ମାମା, ମୁଁ ୟୋଗା କରିବି, ମୁଁ ଟିକେ ମୋଟା ହେଇଗଲି। ତାକୁ ଫିଲ୍ ହୁଏ, କିନ୍ତୁ ସେମିତି କିଛି ନୁହଁ। ତ ଏଇ ମୁଁ ଟିକେ ପାଣି ପିଇ ଚା ପିଇଦିଏ, ମୋ ଚା ଥଣ୍ଡା ହେଇଗଲାଣି, ପାଣି ପିଇବି ୟୋଗା। ଆଉ କିନ୍ତୁ ମୁଁ ଥରେ କ୍ଷୀର ଚା ପିଇବି। କ୍ଷୀର ଚାଟାକୁ ମୁଁ କେବେ ବି ଆଭଏଡ଼ କରିପାରିବିନି, ଯେତେ ଯାହା ହେଲେ ବି। କ୍ଷୀର ଚା ପିଉଛି। ପିଇ ସାରିଲା ପରେ ଆଜି ରୋଷେଇ କରିବି, ମାଛ କରିବି ଏମାନଙ୍କ ପାଇଁ, ଯେଉଁଟାକି ହେଉଛି ବାହାଲ ମାଛ ଯେଉଁଟା କୁହନ୍ତି ଆମ ପଟେ, ସେଇଟା ବାହାଲ ମାମଲା କୁହନ୍ତି ବ୍ଲାକ୍ ପାମ୍ପଲେଟ୍। ଏଠି ରେୟାରଲି ମିଳେ, କାହିଁକିନା ଆମ ଲୋକାଲ୍ ମାର୍କେଟରେ ମିଳେନି, ହଜବେଣ୍ଡ ସିଆଡ଼ୁ ଆଣିଛନ୍ତି। ତ ସେଇଟା ଆଜି ରୋଷେଇ କରିବି ଆଉ ତାର ରେସିପି ସିମ୍ପଲ୍ ରେସିପି ସେଇଟା ଦେବି। ମାଛ ରୋଷେଇ କରିବି, ଭାତ କରିବି, ଡାଲି, ବାସ୍ ଏତିକି। ଆଉ ମୋର ମୁଁ ରୁଟି କରିବି, ଆଉ ଦେଖିବା କ'ଣ କରିବି ଗୋଟେ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ମୋ ବାକି ସବୁ କାମ ସରିଯାଇଛି, ଏବେ ଯିବି ରୋଷେଇ କରିବାକୁ। ତ ମାଛ ମୁଁ ଫ୍ରିଜରେ ରଖିଦେଇଥିଲି, ହଜବେଣ୍ଡ ଆଣିଥିଲେ, ତ ତାକୁ ବାହାରେ ମୁଁ ସବୁବେଳେ ଭାଜେନି ଯେମିତି କହିଛି, ତ ଫ୍ରିଜରେ ଥୁଆ ହେଇଛି। ମୁଁ ତାକୁ ବାହାର କଲେ ରୋଷେଇ କରିବି। ତ ପରେ ଆପଣମାନଙ୍କ ସହିତ କଥା ଅଛି। ମୁଁ ଚା ପିଇଦିଏ, ଥଣ୍ଡା ହେଇଗଲାଣି। ତ ଦେଖନ୍ତୁ ମାଛ, ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଆକ୍ଚୁଆଲି ଥରେ ମୁଁ ରୋଷେଇ କରି ଅଲରେଡ଼ି ଖାଇସାରିଛନ୍ତି ସେମାନେ, ମୁଁ ଖାଇନି, ସେମାନଙ୍କୁ ଦେଇଥିଲି, ସେସବୁ ଖାଇଛନ୍ତି। ବାକି ଏତିକି ଅଛି, ଆଉ ଏକାଥରେ ରୋଷେଇ କରି ରଖିଦେବି। ତ ଚାଲନ୍ତୁ, ଲୁଣ ହଳଦୀ ଗୋଳେଇ ଦିଏ, ତାପରେ ତାକୁ ଫ୍ରାଏ କରିବା। ଆକ୍ଚୁଆଲି ଏଇ ମାଛଟା କାହାକୁ ଆଉ ଭଲ ଲାଗେ ମୋତେ କହିବେ। ମୋତେ ତ ଫେଭରାଇଟ୍, ବହୁତ ଫେଭରାଇଟ୍, ମାନେ ଇଲିଶି ମାଛଠାରୁ ବି ଏଇ ମାଛଟା ମୋତେ ବେଶୀ ଭଲ ଲାଗେ। କିନ୍ତୁ ମୁଁ ଖାଇନି ଏଯାଏଁ, ସେମାନଙ୍କୁ ରୋଷେଇ କରି ଦେଇଥିଲି। ବାକି ଲୁଣ ହଳଦୀ ଭଲସେ ଗୋଳେଇ ଦେବା, ତାପରେ ଫ୍ରାଏ କରିବା। ତ ମାଛ ଭାଜିବା ଏବେ ଆମେ। ସବୁତକ ମାଛକୁ ଆଜି ଭାଜିଦେବି, ରଖିବିନି ଆଉ। ଚିଙ୍ଗୁଡ଼ି ମାଛ ବି ଆଣିଥିଲେ, ସିଏ ବି ଥୁଆ ହେଇଛି। ହଁ, ଏକା ସାଙ୍ଗରେ ଏଇ ବାହାଲ ମାଛ ଆଉ ଚିଙ୍ଗୁଡ଼ି ମାଛ ଆସିଥିଲା, ସିଏ ବି ଥୁଆ ହେଇଛି। ତାକୁ ଆଉ ପୁଣି ସଣ୍ଡେକୁ ରଖିବି। କାଲି ଯଦି ସେମାନେ ଖାଇବେ ଖାଇବେ, ସଟରଡେରେ ଛୁଆମାନେ ଖାଇବେ, ବାକି ନହେଲେ ଏଇ ମାଛକୁ ଆଜି ଛାଡ଼ିଦେବି। ମେ ବି ଇଏ 1 କେଜି, ସିଏ 1 କେଜି ଆସିଥିଲା କି ଇଏ ଅଧିକା ଆସିଥିଲା, କାହିଁକିନା ଅଲରେଡ଼ି ମୁଁ ଗୋଟେ ଥର ରୋଷେଇ କରିକି ଦେଇ ସାରିଛି। ତ ଇଏ ତ ମୋର ଅଦା ରସୁଣ ପେଷ୍ଟ ବି ସରିଯାଇଛି। ତ ଏଠି ଅଦା ରସୁଣ ମୁଁ ଅଦା ରସୁଣ ଛଡ଼େଇକି ତାପରେ ଅଦା ବି ଛଡ଼େଇବି, ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିବି। ଆକ୍ଚୁଆଲି ଏ କାମଟା ମୋର ବୁବୁ କରିଦିଏ, କିନ୍ତୁ ତାର ଏବେ ନା 8:30ରୁ ପୁରା 1:30 ଯାଏଁ, ମାନେ 1:30 ଯାଏଁ ପୁରା କ୍ଲାସ୍ ଚାଲିଛି। ତ ସେଥିପାଇଁ ସେ ହେଉଛି ମୋତେ ଆଉ କିଛି ହେଲ୍ପ କରିପାରୁନି। ସେଇ ସକାଳୁ ଯାହା ଟିକେ ଟିକେ ହେଲ୍ପ କରିଦେଉଛି, ବାକି ହେଲ୍ପ କରେ ଯେଉଁଗୁଡ଼ା ସେଇଟା କରିପାରୁନି। ଆଉ ଏଠି ଦେଖନ୍ତୁ, ରସୁଣ କାଟୁ କାଟୁ ମୋ ହାତ ବି କଟିଗଲା, ମୋ ରକ୍ତ ବି ବାହାରି ପଡ଼ିଲା, ମାନେ ଟିକେ ଜୋରରେ କରିଦେଲି। ଆଉ ଏ ପନିକିଟା ନା ମୋର ହେଇଗଲାଣି, ବୁବୁ ଜନ୍ମ ହେଇନଥିଲା। ଦେଖନ୍ତୁ, ଏଇ ମୁଁ ଦେଖୁଛି ବ୍ଲଡ଼ ଟିକେ ବାହାରିଲା। ବୁବୁ ଜନ୍ମ ହେଇନଥିଲା, ମାନେ 17 ବର୍ଷ ହେଲାଣି ଏଇ ପନିକି ମୋର। ଆଉ ଆଜି ଯାଏଁ ବି ସେମିତି ସେମ୍ ଧାର, ଏତେ ଧାର ଏ ପନିକିରେ, ମାନେ ଆପଣମାନେ ବିଲିଭ୍ କରିପାରିବେନି। ମୁଁ ସରୋଜିନୀ ନଗର ମାର୍କେଟରୁ ଆଣିଥିଲି 35 ଟଙ୍କା ଦେଇକି, ମାନେ ପନିକିଟା। ଯେତେବେଳେ ପ୍ରେଗନେଣ୍ଟ ଥିଲି, ଯେତେବେଳେ ବୋଉ ଆସିଥିଲା ଗାଁରୁ, ତ ସିଏ ଛୁରୀରେ କାଟିପାରେନି, ତ ସେ ପନିରଟା ଯାଇଥିଲା ସରୋଜିନୀ ନଗର କିଣିକି ଆଣିଥିଲା। ତ ସେବେଠାରୁ କିନ୍ତୁ ମୋ ହାତ ବେଶୀ ଥରେ କି ଦୁଇଥର ଟୋଟାଲ୍ ଖଣ୍ଡେ କାଟିଛି ଏମିତି ଟିକେ ଟିକେ। ଆଉ ବହୁତ ଧାର ଏ ପନିକିରେ, ମୁଁ ବହୁତ କଷ୍ଟରେ ହିଁ, ମାନେ ବହୁତ ଦେଖିକି ହିଁ କାଟେ।
ମୁଁ ଆଉ ଥରେ ପ୍ରାକ୍ଟିସ୍ କରିଦିଏ।
ଯେଉଁ ମାଛ ଏକାଥରେ ଭାବିଛି ସେ ରୋଷେଇ କରିଦେବି, କାହିଁକିନା ଏଇ ମାଛଟା ନା ଯଦି ରୋଷେଇ କରିବେ ନା ଆପଣମାନେ, ଏଥିରେ ବହୁତ ବାସ୍ନା ଏଇ ମାଛର। ଆଉ ମାନେ ଟିକେ ଯଦି କେଉଁଠି ଛିଟକା ପଡ଼ିଥିବ ନା, ସେ ଆଇଁଷିଆ ସ୍ମେଲ୍ ହୁଏ। ସେଥିପାଇଁ ଭାବିଛି ଏକାଥରେ ହିଁ ଫ୍ରାଏ କରିବି, ସବୁ କରିକି ଏକାଥରେ ରୋଷେଇ କରିଦେଇ ରଖିଦେବି। ତାଙ୍କର ଆଜି ଖାଇବେ, ଦିନରେ ତ ଖାଇବେ ଛୁଆମାନେ, ପୁଣି ରାତିରେ ବି ସେମାନେ ଖାଇବେ, ଯାହା ବଳିବ କାଲି ଖାଇଦେବେ। ତ ସେଥିପାଇଁ ସବୁତକ ଭାଜିଦେବି। ଆଉ ଭଜା ସରିଲା ମାଛ ମୋର ଏଠି। ଆଉ ତରକାରୀ ଦେଖନ୍ତୁ, ମୁଁ ସିମ୍ପଲ୍ ଉପାୟରେ କରୁଛି ଆଉ ଆପଣମାନଙ୍କୁ ଜଲ୍ଦି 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 ଦେଖାଇ ଦେଉଛି। ତ ଦେଖିଲେ କେତେ କମ୍ ତେଲ, ମୁଁ ଟିକେ ତେଲ, ଯେତିକି ତେଲ ବଳିଥିଲା ବାକି ଆଉ ଟିକେ ତେଲ ପକାଇଦେଲି ହାଫ୍ ଚାମଚ ଭଳିଆ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆଉ ପିଆଜ ଟିକେ ହେଇଗଲା ପରେ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲି ନୁହେଁ, ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର। ମୁଁ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁନି, କାରଣ ସେଥିରେ କଲର୍ ଫଲର୍ ଆଡ଼୍ କରୁଛନ୍ତି ବୋଲି ମୋତେ ଲାଗୁଛି। ସେମାନେ ନିଶ୍ଚୟ ତ ଆଡ଼୍ କରୁଛନ୍ତି, ନହେଲେ ଏତେ ମାନେ ରେଡ଼୍ କାହିଁକି ହେଉଛି? ତ ସେଥିପାଇଁ ଡରରେ ମୁଁ ଆଉ ୟୁଜ୍ କରୁନି ତାକୁ। ମେ ବି ହେଇଥିବ ପିଓର ଲଙ୍କା, କିନ୍ତୁ ମୋତେ ଟିକେ ଇଏ ଲାଗୁଛି। ତ ସେ ନର୍ମାଲରେ ହିଁ କଲର୍ ଭଲ ଆସିଯାଉଛି, ତ ସେଥିପାଇଁ ମୁଁ ଆଉ ୟୁଜ୍ କରୁନି। ତ ତାପରେ ଦେଖିଲେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ତାପରେ ତାକୁ ଏଠି ଭଲ ଭାବେ କଷିଦେବି। କଷି ସାରିଲା ପରେ ତାପରେ ଟମାଟୋ 2ଟା ଦେଇଦେଇଛି। 2ଟା ଟିକେ ବଡ଼ ବଡ଼ ଦେଇଛି, କାହିଁକିନା ହେଉଛି ଅଧିକା ଟିକେ ତରକାରୀ ହେବ, ଏକାଥରେ ମାଛ ଭାଜିବି, ସବୁତକ ରୋଷେଇ କରିବି, ତ ସେଥିପାଇଁ। ଆଉ ଟମାଟୋ 2ଟା ଦେଇ ସାରିଲା ପରେ ଟିକେ ଲୁଣ ପକାଇକି ତାକୁ ପୁରା ସଫ୍ଟ ହେଲା ଯାଏଁ ଏଠି ଛାଡ଼ିଦେବି। ତାପରେ ହେଉଛି ମୁଁ ତାକୁ ହେଉଛି ତରକାରୀ ବନେଇବା ଆମେ ସେଥିରେ। ଆଉ କିଛି ନୁହେଁ, ସିମ୍ପଲ୍ ଉପାୟରେ ମୁଁ ଯେମିତି କରୁଛି ସେମିତି। ଆପଣ ଏଥିରେ ଗରମ ମସଲା ପକାଇ ପାରିବେ, ଯେଉଁ ତେଜପତ୍ର ପକାଇ ପାରିବେ, କିଛି ନୁହେଁ, କିନ୍ତୁ ମୁଁ ଏମିତି ହିଁ କରେ। ତ ଦେଖନ୍ତୁ ଏଠି ହେଇଗଲା। ଆଳୁ ବି ମୁଁ ସେଇ ମାଛ ଭାଜିଲା ପରେ ଆଳୁ ବି ଭାଜି ଦେଇଥିଲି। ତାକୁ ଏବେ ଗୋଟେ ମିନିଟ୍ ପାଇଁ କଷିଦେବି ମସଲାରେ, କାହିଁକିନା ଆଳୁକୁ ଅଲରେଡ଼ି ମୁଁ ଭାଜିଲା ଭିତରେ ହିଁ ସିଝେଇ ଦେଇଛି 90%, 80% ଭଳିଆ, ଆଉ ଟିକେ ସିଝିବ ସେଥିପାଇଁ। ଦେଖନ୍ତୁ ଏଠି ଗୋଟେ ମିନିଟ୍ କଷିଦେଲି। କଷି ସାରିଲା ପରେ ପାଣି ଦେଇଦେବି, ଆଉ ଯେତିକି ପାଣି ଦେବା କଥା ସେତିକି ଦେଇଦେବେ ଆପଣମାନେ। ବାସ୍ ସରିଲା। ଲୁଣ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇକି ତାପରେ କଭର୍ କରିକି ପାଣିଟାକୁ ଫୁଟେଇଦେବି। ଫୁଟିଗଲା ପରେ ସେଥିରେ ହେଉଛି ମୁଁ କ'ଣ କରିବି ନା ମାଛ ସବୁ ପକାଇଦେବି। ବାସ୍, ତାପରେ ରେଡ଼ି ହେଇଯିବ ମାଛ ତରକାରୀ। ମୁଁ ଦେଖାଉଛି ଆପଣମାନଙ୍କୁ, ବିନା ମାନେ red chilli, Kashmir red chilli ପାଉଡ଼ରରେ ବି ତରକାରୀ ଭଲ କଲର୍ ଆସିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍, ସେଠି ଲୁଣ ଦେଇଦେଲି, କଭର୍ କରିଦେବି। ତାପରେ ଚାଲନ୍ତୁ, ମୁଁ ତରକାରୀ ହେଇଗଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଗଲା। ଆଉ ଇଏ ବାହାଲ ମାଛ ତରକାରୀ ପୁରା ସିମ୍ପଲ୍ ପ୍ରୋସେସ୍ରେ ମୁଁ ଯେମିତି ରୋଷେଇ କରେ ସବୁବେଳେ ସେମିତି ହିଁ ପ୍ରୋସେସ୍ରେ କରିଛି, ଆଉ କିଛି ଅଲଗା ବି ନାହିଁ। ତ ଆପଣମାନେ କହିବେ କେମିତି ଲାଗିଲା ଆପଣମାନଙ୍କୁ ମୋ ରେସିପି। Hello, good afternoon. ତ ଏବେ ରୋଷେଇବାସ ସରିଗଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଖିଆପିଆ ବି ସରିଗଲା। ସେମାନେ ବୁବୁ ଖାଇଛି ଭାତ ମାଛ ତାର ଖାଇଲା, ଇଏ ଖାଇନି, କାହିଁକିନା ଇଏ ଟିକେ ଲେଟ୍ରେ ଆଜି ଖାଇଛି, ବ୍ରେକଫାଷ୍ଟ କଲା। କାହିଁକିନା ଶୋଇକି ଉଠିଲା 10ଟାରେ। ଉଠିକି କ'ଣ କଲା ନା ତାର ଆଜି ଥିଲା ହେଉଛି ମାନେ ସୂର୍ଯ୍ୟ ନମସ୍କାର କରିକି ୟୋଗା ବନେଇକି ଭିଡ଼ିଓ ପଠେଇବ, ତ ସେଇଥିରେ ହିଁ ତାର ଟାଇମ୍ ପଳେଇଲା। ତାପରେ ସେ ଲେଟ୍ ଟିକେ ଖାଇଲା, 11ଟା 11:30 ବେଳେ ଖାଇଛି। ତ ଏବେ ସେ ଭାତ ଖାଇନି, ଆଉ ସେ ଖାଇବ, କିନ୍ତୁ ମୁଁ ଖାଇଲି, ମୋର ରୁଟି ଖାଇଲି, ଲାଉ ଆଉ ବୁଟ ଡାଲି ତରକାରୀ କରିଥିଲି ତାକୁ ଖାଇଲି, ଆଉ ସାଲାଡ଼। ମୁଁ ଭାତ ଖାଇନି, ରୁଟି ଖାଇଛି। ବୁବୁର ଭାତ ମାଛ ସେ ଖାଇଲା। ଇଏ ହେଉଛି ସିଏ ଭାତ ମାଛ ଖାଇବ। ଆଉ ଆକ୍ଚୁଆଲି ଆଜିଠାରୁ ସେ ଟ୍ୟୁସନ୍ ଯିବ, ଆଉ ଘରେ ତ ସବୁଦିନ ରହୁଛି। ହଲିଡ଼େ ହୋମୱାର୍କ ଅଲରେଡ଼ି ସରିଗଲାଣି, କିନ୍ତୁ ବାକି ଯେଉଁ ପାଠ ସିକ୍ସ କ୍ଲାସ୍ର ନ ପଢ଼ି, ସିକ୍ସ କ୍ଲାସ୍ରେ ବି ଟିକେ ହେଭି ହେଇ, ମାନେ ଫିଫ୍ଥ ଠାରୁ ସିକ୍ସଥରେ ଟିକେ ଅଧିକା, ତ ତାକୁ ଟ୍ୟୁସନ୍ ନ ଛାଡ଼ିଲେ ହେବନି। ଘରେ ମୋତେ ଟାଇମ୍ ହେଉନି ପଢ଼ିବା ପାଇଁ ଆକ୍ଚୁଆଲି, ମାନେ ଭିଡ଼ିଓ ଏଡ଼ିଟିଂ ଆଉ ବନେଇବା ଇଏ କରିବାର ଟାଇମ୍ ହେଉନି। ତା ବାପାଙ୍କୁ ବି ଟାଇମ୍ ହେଉନି, କାହିଁକି ସନ୍ଧ୍ୟାବେଳେ ଆସୁଛନ୍ତି, ଆସି ରେଷ୍ଟ କରୁଛନ୍ତି, ଆଉ ସେ ବି ବନେଇବା ପଢ଼େଇ ପାରୁନାହାନ୍ତି। ତ ତାକୁ ଟିକେ ମୁଁ ଏବେ ଛାଡ଼ିବି ଟ୍ୟୁସନ୍। ଆଉ ସେ ପାଠ ଧରି ଦେଉଛି ଜଲ୍ଦି, କିନ୍ତୁ ଟିକେ ଗାଇଡ଼ିଆନ୍ସ ରହିବା ଦରକାର। ଆମେ ତା ବାପା ତ ଦେଖୁଛନ୍ତି, ତଥାପି ମୁଁ ଦେଖିପାରୁନି ଟୋଟାଲି, ତ ସେଥିପାଇଁ ମୁଁ ତାକୁ ଛାଡ଼ୁଛି। ସେ ଆଜିଠୁ ଯିବ, ଖାଇ ପିଇକି ଯିବ। କେତେବେଳକୁ? 3ଟା ବେଳକୁ ଯିବ। ଏବେ 2ଟା ହେଇଛି, 2:30 ବେଳକୁ ଖାଇବାକୁ ଦେଇଦେଲେ 10-15 ମିନିଟ୍ ରେଷ୍ଟ ନେଇକି ପଳେଇବ। ତ ଏଇ ଆଉ ମୁଁ ହେଉଛି ଏବେ ଯାଉଛି ରେଷ୍ଟ ନେବି। ସେ ଟ୍ୟୁସନ୍ ଯିବ 3ଟା ବେଳେ, ତାପରେ ସେତେବେଳେ ଏବେ ଟିକେ ରେଷ୍ଟ ନେଇଗଲେ ତାପରେ 3ଟା ବେଳକୁ ସେ ଟ୍ୟୁସନ୍ ଯିବ, ତାପରେ ଯାଇକି ଯାହା ହେବ ଦେଖାଯିବ କ'ଣ ହେଉଛି। ଆଉ ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଇଏ ବସିଛି ଏଇଠି। ଆଉ ଏମିତି ଟ୍ୟୁସନ୍ ଗଲେ କ'ଣ ହୋମୱାର୍କ ମିଳିବ, ହୋମୱାର୍କ ଆସିଲେ ଘରେ କରିବ, ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ବଢ଼ିବ। ଆଉ ଏମିତି ଘରେ ରହି ରହି ଖାଲି ମୋବାଇଲ ନହେଲେ ଟିଭି, ପାଠ ଯେତିକି ସମୟ ପଢ଼ିବା କଥା ପଢ଼ିକି ବାକି ଟାଇମ୍ ଆଉ ପଢ଼ାପଢ଼ି ନାହିଁ, ଖାଲି ମୋବାଇଲରେ ଗେମ୍। କ'ଣ କରୁଛୁ ତୁ ମୋବାଇଲରେ?
ମୁଁ ଫଟୋ ନେଇଛି ମୋର, ଆଉ ମୁଁ ଲେଖୁଛି ମୁଁ ଆଜି ଟ୍ୟୁସନ୍ ଯାଉଛି ଫାଷ୍ଟ।
ସେ ଏମିତି କରୁଛି। ନେଟ୍ ନାହିଁ ମୋବାଇଲରେ, ଖାଲି ତା ପାଖରେ ଗୋଟେ ଇୟା ପୂର୍ବରୁ ଯେଉଁ ମୋବାଇଲଟା ଥିଲା ସେଇଟା ହିଁ ଅଛି। ଏଥିରେ ସେ ଯାହା କ'ଣ କରୁଛି, ବାକି ଆଉ କିଛି ନାହିଁ। ତ ପାଠ ତ ପଢ଼ିବା ଦରକାର ନିହାତି, ମାନେ ଏତେ ଇଏ ହେଇଗଲାଣି, ମାନେ ବହୁତ ବର୍ଷେ ଦେଢ଼ ବର୍ଷ ହେଲାଣି ପାଠ ପଢ଼ା ଠିକ୍ସେ ହେଉନି ପିଲାମାନଙ୍କର। ତ ଟ୍ୟୁସନ୍ ତ ମଝିରେ ଛାଡ଼ିଥିଲି, ତାପରେ ପଳେଇଲି, ମା ଚାଲିଗଲେ। ତାପରେ ଏବେ ତ ସିଚୁଏସନ୍ ଭଲ ଅଛି, ତ ଫିର୍ ବି ପ୍ରୋଟେକ୍ସନ୍ ଭିତରେ ତାକୁ ଯିବ ସିଏ, ମାସ୍କ ଆଉ ସାନିଟାଇଜର୍ ନେଇକି। ତ ଏଇ ଚାଲନ୍ତୁ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ହ୍ୟାଲୋ, ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ଦେଖିପାରୁଥିବେ କେତେ ଝାଳ, ମାନେ ଝାଳ ମାନେ ନନଷ୍ଟପ୍ ଝାଳ ଦିନ ସାରା।
ଆଉ ଯଦି ଏସି ଅନ୍ କରିକି ବସିଲେ ଭଲ, ବାକି ଅବସ୍ଥା ବହୁତ ଖରାପ। ଆଉ ବାହାରେ ଟିକେ ପବନ ଦେଉଛି, କିନ୍ତୁ କାମ ତ ସବୁ ଘର ଭିତରେ କରିବାକୁ ପଡ଼ିବ, ବାହାରକୁ ଯାଇ ହେବନି। ମାନେ ବାହାରେ ଠିଆ ହେଇକି କ'ଣ ମାନେ କାମ ହେଇପାରିବନି। ତ ଏବେ ଦେଖନ୍ତୁ, ସବୁତକ ବାସନ ମୋର ଏଠି ଅଛି। ଦେଖନ୍ତୁ, ସବୁତକ ବାସନ ଏଠି ଅଛି। ହେଲା ଦିନ ନା ବେଶୀ ଇଏ ତ ଆଜି ପୁଣି ମାଛ, ସେଇ ଯେଉଁ ବାହାଲ ମାଛର ସ୍ମେଲ୍ ସେ ବହୁତ ଇଏ। ତ ସବୁତକ ଏଗୁଡ଼ା ସବୁ ଧୋଇ ଦେଇଥିଲି, ଦେଖନ୍ତୁ, ସଫା କରିଦେଇଥିଲି ସବୁ। ତା ଏଗୁଡ଼ା ବି ସବୁ ବାହାର କରିକି, ତା ଯେଉଁ ଆଟାଚମେଣ୍ଟ ଗୁଡ଼ା ବି ସବୁ ବାହାର କରିଦେଇଥିଲି। ବାହାର କରିକି ସବୁ ଏଠି ଧୋଇକି ରଖିଛି। ଏବେ ସବୁ ସେଟ୍ କରିବି, କରିସାରିଲା ପରେ ଟିକେ କଫି କରିବି। ତ ଚାଲନ୍ତୁ। ତ କଫି ନେଇକି ଆସିଲି, ଏବେ ବସିକି ପିଇବି। ଆଉ ହେଉଛି ଆଜି ରାତିରେ ଆଉ କିଛି ବି ରୋଷେଇ ନାହିଁ, କାହିଁକିନା ଭାତ ମାନେ ସରି ତରକାରୀ କରିଦେଇଛି ମୁଁ, ମାଛ ତରକାରୀ ଯେମିତି ଦେଖେଇଥିଲି ସେ ସବୁତକ ଅଛି। ଏବେ ହେଉଛି ରାତିରେ ଖାଲି ଭାତ କରିବି ସମସ୍ତଙ୍କ ପାଇଁ, ଆଉ ବାସ୍ ଏତିକି। ମୋର ତ ଭାତ ନୁହଁ, ମୋ ରୁଟି ଆଉ ଗୋଟେ କ'ଣ ଦେଖି ଡାଲି ଫାଲି କରିଦେଲେ ହେଇଯିବ, ବାକି ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।